ଗୋଟେ ସୁନ୍ଦର ସକାଳର କଅଁଳ ଖରାରେ ମଥୁରାବାସୀ ଇନ୍ଦ୍ର ଭଗବାନଙ୍କର ପୂଜାର୍ଚ୍ଚନା ପାଇଁ ସମସ୍ତ ଭୋଗ ସାମଗ୍ରୀ ପ୍ରସ୍ତୁତ କରୁଥାନ୍ତି। ଠିକ୍ ଏତିକି ବେଳେ କୁନି ପ୍ରଭୁ ଶ୍ରୀକୃଷ୍ଣ ସେଠାରେ ଆସି ପହଞ୍ଚନ୍ତି ଆଉ ଏସବୁ ପୂଜାର୍ଚ୍ଚନା କାହା ପାଇଁ ହେଉଛି ବୋଲି ପଚାରି ବୁଝନ୍ତି। ଗ୍ରାମବାସୀ ଏକାଠି ହୋଇ କୁହନ୍ତି, ପ୍ରଭୁ ଇନ୍ଦ୍ରଙ୍କର କୋପଦୃଷ୍ଟି ଯୋଗୁଁ ଆମ ଗ୍ରାମରେ ଅନେକ ଦିନ ହେବ ବର୍ଷା ହୋଇନି, ତେଣୁ ଫସଲ ମଧ୍ୟ କିଛି ବି ଅମଳ ହୋଇନି। ଏସବୁ ପୂଜାବିଧି ପ୍ରଭୁ ଇନ୍ଦ୍ରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆୟୋଜନ ହୋଇଛି। ଗ୍ରାମବାସୀମାନଙ୍କଠାରୁ ଏସବୁ କଥା ଶୁଣି ପ୍ରଭୁ ଶ୍ରୀକୃଷ୍ଣ କୁହନ୍ତି, ବାସ୍ତବରେ ପବିତ୍ର ଗୋବର୍ଦ୍ଧନ ପର୍ବତ ଆମ ସମସ୍ତଙ୍କୁ ସହାୟ ହେଉଛି ଏବଂ ବାସ୍ତବରେ ଇନ୍ଦ୍ରଙ୍କୁ ପୂଜା ନ କରି ଗୋବର୍ଦ୍ଧନଙ୍କର ପୂଜା କରାଯିବା ଉଚିତ। କୃଷ୍ଣଙ୍କ ମୁହଁରୁ ଏପରି କଥା ଶୁଣି ଗ୍ରାମବାସୀ ବାହାରି ପଡ଼ନ୍ତି ଗୋବର୍ଦ୍ଧନ ପର୍ବତକୁ ପୂଜା କରିବା ପାଇଁ। ମାତ୍ର ଇନ୍ଦ୍ରଲୋକରେ ଥାଇ ଭଗବାନ ଇନ୍ଦ୍ର ନିଜର ଅପମାନ ସହିପାରନ୍ତି ନାହିଁ ଏବଂ ଭୀଷଣ ଘଡ଼ଘଡ଼ି ସହ ପ୍ରଚୁର ବର୍ଷା କରନ୍ତି। ଗ୍ରାମବାସୀ ପ୍ରାଣ ବିକଳରେ ଏଣେ ତେଣେ ଧାଇଁବାକୁ ଲାଗନ୍ତି। ଶେଷରେ ପ୍ରଭୁ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ନିଜ କାଣୀ ଆଙ୍ଗୁଠିରେ ଟେକି ରଖନ୍ତି ଏବଂ ସମସ୍ତ ଗ୍ରାମବାସୀ ଏବଂ ପଶୁପକ୍ଷୀ ସମସ୍ତେ ସେଇଠାରେ ହିଁ ଆଶ୍ରୟ ନିଅନ୍ତି। ଏ ଦୃଶ୍ୟ ଦେଖି ଇନ୍ଦ୍ର ବୁଝିପାରନ୍ତି, ଏ ଛୋଟ ବାଳକଟି ଆଉ କେହି ନୁହେଁ, ସ୍ୱୟଂ ବିଷ୍ଣୁ ଭଗବାନଙ୍କର ବାଲ୍ୟ ରୂପ ଏବଂ କୃଷ୍ଣ ନାମ ଜପ କରନ୍ତି।